ରାୟଗଡ଼ା ବ୍ଲକର ଜେକେପୁର ଚାନ୍ଦିଲି ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ବହୁଦିନ ହେଲା ଅଳିଆ ଆବର୍ଜନା ଜମି ରହିଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ ହିସାବରେ ବହୁ ବର୍ଷ ହେଲା ଅଳିଆ ଆବର୍ଜନା ସଫା କରାଯାଉନାହିଁ ଏବଂ ବାହାର ଆବର୍ଜନା ଆଣି ସେଠି ପକାଯାଉଛି। ସେଠାକାର ଥିବା ନାଳକୁ ବଡ଼ ନାଳ ସହ ସଂଯୋଗ କରାଯାଇ ନାହିଁ, ଯାହାଫଳରେ ନାଳି ପାଣି ଜମୁଛି, ଯାହାଫଳରେ ପଙ୍କ ଜମୁଛି, ଯାହାଫଳରେ ମଶା ସେଠାରେ ଜମୁଛନ୍ତି। ନାନା ପ୍ରକାର ରୋଗ ଆକ୍ରାନ୍ତ ଓ ଡେଙ୍ଗୁ ହେବାର ଆଶଙ୍କା ରହିଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଏଇଟା ଯୋଉ ଅଳିଆ ଗଦା ଯାହା ହେଇଛି, ଅସନା ହେଇଛି, ଆଜକୁ କିଛି ରୋଗ ଆକ୍ରାନ୍ତ କରିବ ନାହିଁ ତ? ଆକ୍ରାନ୍ତ ହଉନି ତମକୁ?
ହଉଛି।
ହଁ।
ଏବେ ହଉଛି ଯେ ସମୟ ପାରୁନି। ବର୍ଷା ପଡ଼ିଲେ, ଅନ୍ଧାର ହେଲେ ଦରିଦ୍ର ଦିଶୁଛି। ମୁଁ କେତେ ଥର କମ୍ପ୍ଲିଟ୍ କଲି ସାରିଲାଣି, କିଏ ଆସିନାହାନ୍ତି, ଆକ୍ସନ୍ ନେଉନାହାନ୍ତି।
ଆପଣ କୋଉଠି ଯାଇକି କମ୍ପ୍ଲେନ୍ କରିଥିଲେ?
ମୁଁ ଯାଇଥିଲି ଆମର ପଞ୍ଚାୟତରେ କରିଥିଲା।
ପଡ଼ିଛି?
ଏଇଟା 3 ବର୍ଷ ଉପରେ ହେଇଯାଇଛି ଆଜ୍ଞା। ସଫା କରୁଛନ୍ତି, ମେନ୍ ରୋଡ ଆଗ ସଫା କରୁଛନ୍ତି ନା, ଭିତରକୁ ଆସୁନି ସଫା।
କିଏ ଆସୁନାହାନ୍ତି?
କିଏ ଆସୁନାହାନ୍ତି।
ଏଠି 7-8 ବର୍ଷ ହେଇଲାଣି ଆଉ। ହଁ, ଡେଙ୍ଗୁ ଫେଙ୍ଗୁ ହେଉଛି, ବହୁତ ପ୍ରକାର ରୋଗ ହେଲାଣି। 2-3 ଥର ଡେଙ୍ଗୁ ଫେଙ୍ଗୁ ହେଲାଣି। ବିଭିନ୍ନ ଅସୁବିଧା ହେଉଛି ଆଉ ଡେଙ୍ଗୁ ହେଉଛି, ମଶା ମାଶା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତ ଏମିତି ଆଉ ଅଳିଆ ମଜା ପଡ଼ିଲା ବେଳକୁ ଆଉ ଏ ପଞ୍ଚାୟତକୁ କହିଥିଲୁ, ଆଉ କୁଆଡ଼େ ଯିବୁ ଆଜ୍ଞା? ପଞ୍ଚାୟତ ଆସି ସଫା କରିଥିଲେ, ଆସିକି ଥରେ ସଫା କରି ଯୋଉ କଥା ସେ କଥା ହେଇଯାଉଛି ଫେର।
ଆମେ ସରପଞ୍ଚ କହି ସାର୍, ୱାର୍ଡ ନମ୍ବର ତ ଆପଣ ଦେଖୁଛନ୍ତି। ଆଉ କି ରୋଡ ଆଇବ ଆଇବ ବୋଲୁଛନ୍ତି, ଆସୁନାହାନ୍ତି, କିଛି ନାହାନ୍ତି। ସେକ୍ସନ ହେଲା ବୋଲ କହୁଛନ୍ତି, ସେକ୍ସନ ହଉନାହାନ୍ତି, କିଏ କରୁନାହାନ୍ତି। ଏମିତି ଏକା ରହୁଛି ସାର୍ ଗନ୍ଦିଆ ହଳିରେ, ଆଉ କିସ୍ କରିବୁ?
ହଁ, ଜେକେପୁରରେ ଯେଉଁ ଶିଶୁ ମନ୍ଦିର ପାଖରେ ଯେଉଁ ଅଳିଆ ଆବର୍ଜନା ଜମା ହେବାର ମୋତେ ଖବର ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ମୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଖବର ଦେଲି। ସିଏ ଏବେ ତୁରନ୍ତ ଯାଇକି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ତାକୁ ସଫାସୁତୁରା କରିବା ପାଇଁ ତୁରନ୍ତ ବ୍ୟବସ୍ଥା ଆମେ କରିଦେବୁ। ଡେଙ୍ଗୁ ହେବାର ତା ଆଶଙ୍କା ମେଡ଼ିକାଲ ବାଲା କହିବେ, ଆମେ ତୁରନ୍ତ ସଫା କରିଦେବୁ। ଏବେ ଗୋଟେ 5 ମିନିଟ୍ 10 ମିନିଟ୍ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ସଫା ବ୍ୟବସ୍ଥା କରିଦେଲେ ଆଉ ଡେଙ୍ଗୁର ପ୍ରଶ୍ନ ରହିବନି ସେଠି। ତ ଡେଙ୍ଗୁର ବ୍ୟବସ୍ଥା ଆମର ହେଲା ବେଳେ କାହିଁ କରିବା କି? ଆମେ ତ ସଫା କରିଦେଲେ ନିର୍ମୂଳ ହେଇଯିବ ସେଟା। ଏବେ ସାଙ୍ଗେ ସାଙ୍ଗେ ଆମେ ସଫା କରିଦେବୁ, କିଛି ଅସୁବିଧା ନାହିଁ।
କୋଲନାର ନିତ୍ୟାନନ୍ଦଙ୍କ ସହ ରାୟଗଡ଼ା ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।